ଆପଣମାନେ ଚୁଙ୍ଗୁଡ଼ି ତରକାରୀ, ଚୁଙ୍ଗୁଡ଼ି ରସା ଖାଇ ଖାଇ ବୋର୍ ହେଇଗଲେଣି କି? ଆଜି ଚାଲନ୍ତୁ ବନେଇବା ଚୁଙ୍ଗୁଡ଼ିର ଗୋଟେ ଦେଶୀ ଆଇଟମ୍, ଯେଉଁଟାକି କମ୍ ତେଲ ମସଲାରେ, ଆଉ ତା ନାଁ ହେଉଛି ଚିଙ୍ଗୁଡ଼ି ପତୁଆ। ସେଥିପାଇଁ ଚୁଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି ମୁଁ ହଳଦୀ ଲୁଣ ଗୋଳେଇକି ତାକୁ ଭଲ ଭାବରେ ଭାଜି ନେଇଥିଲି। ଭାଜି ସାରିଲା ପରେ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଇଥିଲି ସୋରିଷ, ଜିରା, ତାପରେ ଶୁଖିଲା ଲଙ୍କା ଆଉ 7-8ଟା ରସୁଣ କୋଲା ଦେଇକି ତାକୁ ଭଲ ଭାବରେ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ପୁରା ସ୍ମୁଥ୍ ପେଷ୍ଟ ବନେଇ ଦେଇଥିଲି। ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ସାରିଲା ପରେ ମୁଁ ଏଠି ଲମ୍ବା ଲମ୍ବା କରିକି ଆଳୁ କାଟି ଦେଇଥିଲି, ପିଆଜ ବି କାଟି ଦେଇଥିଲି ଆଉ ତା ସହିତ ଲମ୍ବା ଲମ୍ବା କରିକି ଟମାଟୋ ବି କାଟି ଦେଇଥିଲି। ତାପରେ କଞ୍ଚା ଲଙ୍କା ଆଉ ଚୁଙ୍ଗୁଡ଼ି ଦେଇକି ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଉ ଟିକେ ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ସବୁ ମିକ୍ସ କରିଦେଇଥିଲି। ଗୋଳେଇ ସାରିଲା ପରେ ତାକୁ କଡ଼େଇରେ ସେମିତି ପକେଇ ଦେଇଥିଲି ୱିଦାଉଟ୍ ତେଲରେ। ଟିକେ ପାଣି ଦେଇକି 5 ମିନିଟ୍ ତାକୁ ସିଝାକୁ ଦେଇଥିଲି। 5 ମିନିଟ୍ ପରେ ଆମେ ରଖିଥିଲା ଯେଉଁ ପେଷ୍ଟ କରିକି ସୋରିଷ ଜିରାର ବଟାଟା, ସେଥିରେ ଦେଇକି ଧନିଆ ପତ୍ର ପକେଇକି ଆଉ 10 ମିନିଟ୍ ଫୁଟେଇ ସାରିଲା ପରେ ରେଡ଼ି ହେଇଥିଲା ଆମର ଚୁଙ୍ଗୁଡ଼ି ପତୁଆ। ମୁଁ ତ ଆକୁ ଚୁଙ୍ଗୁଡ଼ି ଖାଇକି ପୁରା ଘୁଙ୍ଗୁଡ଼ି ମାରିଥିଲି। ଆପଣମାନେ ବି ଘରେ ବନାନ୍ତୁ ଆଉ ଘୁଙ୍ଗୁଡ଼ିର ମଜା ଉଠାନ୍ତୁ।